ଆପଣଙ୍କ ସମସ୍ତଙ୍କ ପାଖରେ ଯେଉଁ ମୋବାଇଲ ସବୁ ଅଛି, ଦେଖିବେ ସେଥିରେ ଗୋଟିଏ ଅପସନ୍ ନିହାତି ଥିବ ଯେ ଗୁଗୁଲ ମ୍ୟାପ୍ର ଏକ ଆପ୍ଲିକେସନ୍ ଥିବ, ଯେଉଁଥିରେ ୟୁଜ୍ କରିକି ଆମେ ପ୍ରାୟତଃ ଲୋକେସନ୍ ଦେଖିଥାଉ କୁଆଡ଼େ ଯିବା ପାଇଁ କିମ୍ବା ଲୋକେସନ୍ ସେୟାର କରିଥାଉ କେଉଁଠିକି କେହି ଆସିବା ପାଇଁ। ତ ଏମିତି କିଛି ଗୁଗୁଲ ମ୍ୟାପ୍ର ମୁଁ ତିନୋଟି ସିକ୍ରେଟ ସେଟିଂ ଜଣାଇବି। ତ ସେହି ସିକ୍ରେଟ ସେଟିଂ ୟୁଜ୍ କରିକି ଆପଣ କାହାର ବି ସିକ୍ରେଟ ଜାଣିପାରିବେ। ତ କିଏ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ଆଉ କିଛି ନିଜର ସିକ୍ରେଟ ମଧ୍ୟ ଲୁଚେଇ ପାରିବେ ସେଇ ସେଟିଂ କରିକି। ତ କ'ଣ ସେ ଗୁଗୁଲ ମ୍ୟାପ୍ର ତିନୋଟି ସିକ୍ରେଟ ସେଟିଂ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ଜୟ ଜଗନ୍ନାଥ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ମୋବାଇଲରେ ଥିବା ଗୁଗୁଲ ମ୍ୟାପ୍କୁ ଓପନ୍ କରନ୍ତୁ, ଯେଉଁଠି ମ୍ୟାପ୍ ଲେଖି ଏକ ଅପସନ୍ ଥିବ। ତ ମ୍ୟାପ୍କୁ ଆସିଲା ପରେ ଏଇଠି ତିନୋଟି ସେଟିଂ ଜାଣିବା ଆମେ। ପ୍ରଥମ ସେଟିଂଟି ଯେ ଆମେ your time ଲାଇନ୍କୁ ଯାଇକି ଯେ ତ ଏହା ନିଜର ଫ୍ୟାମିଲି ମେମ୍ବରକୁ ର ମୋବାଇଲକୁ ଦେଖିପାରିବେ। ତ ବାହାର ଲୋକ ମୋବାଇଲ ଦେଖିପାରିବେ ନାହିଁ। ତ ତା ମୋବାଇଲ ପାଖରେ ହିଁ, ତା ମୋବାଇଲ ହିଁ ପାଖରେ ପାଇଲେ ହିଁ ଆପଣ ଦେଖିପାରିବେ ଲୋକେସନ୍। ତ ଏମିତି କିଛି ବେଳେ ବେଳେ ହେଇଥାଏ କି ଆପଣଙ୍କ ଫ୍ୟାମିଲିର କେହି କଲେଜ ଯାଇଥାନ୍ତି କି କୁଆଡ଼େ ଯାଇଥାନ୍ତି, ମିଛ କଥା କହିଥାନ୍ତି ଯେ ଆପଣ ମୁଁ ଇଆଡ଼େ ଯାଇଥିଲି, ସେଇଠି ଯାଇଥିଲି। ତ ସବୁ ଧରା ପକାଇ ପାରିବେ ଯେ ତା ମୋବାଇଲ ଚେକ୍ କଲା ପରେ ଜାଣିପାରିବେ ସିଏ ଆଜି ସାରା ଦିନ କୁଆଡ଼େ କୁଆଡ଼େ ଯାଇଛି, କେଉଁ କେଉଁ ପ୍ଲେସ୍କୁ ଯାଇଛି, କେଉଁ କେଉଁ ଜାଗାକୁ ଯାଇଛି ଆଉ କେଉଁଠୁ ଯାଇକି କେଉଁଠୁ ରନିଂ କରିକି ଫେରିଛି। ତ ତାହା ସିମ୍ପଲ୍ ଜାଣିପାରିବେ ଏଇ ଗୁଗୁଲ ମ୍ୟାପ୍ ସାହାଯ୍ୟରେ। ତ କେମିତି ନା ପ୍ରଥମେ ତ ଗୁଗୁଲ ମ୍ୟାପ୍କୁ ଓପନ୍ କରିବେ, ଯେଉଁଠି ଗୁଗୁଲ ଆପ୍ଲିକେସନ୍। ଆପଣ ଗୁଗୁଲ ମ୍ୟାପ୍ସକୁ ଓପନ୍ କଲା ପରେ, ପ୍ରଥମେ ତ ଗୁଗୁଲ ମ୍ୟାପ୍କୁ ଓପନ୍ କରିବେ ଏବଂ ଗୁଗୁଲ ମ୍ୟାପ୍ସକୁ ଓପନ୍ କଲା ପରେ ଏଇ କର୍ଣ୍ଣରରେ ପ୍ରୋଫାଇଲ୍ ଲୋଗୋ ଏକ ଅଛି, ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତ ତଳକୁ ଦେଖୁଥିବେ, your profile ତଳକୁ your time line କହିକି ଏକ ଅପସନ୍ ଥିବ, ଯେମିତିକି your time line. ଏଇଠି your time line ଉପରେ କ୍ଲିକ୍ କରିବେ। Your time line ଉପରେ କ୍ଲିକ୍ କଲା ପରେ କିଛି ସମୟ ରନିଂ ନେବ ଆଉ ଦେଖନ୍ତୁ ପ୍ରୋସେସିଂ ହୋଇଯିବ ଆଉ କି କୁଆଡ଼େ ଯାଇଛି ସବୁ। ଏ ଟୁଡେ ଯେମିତିକି କିଛି ଶୋ କରୁନି। ମୁଁ ଦେଖନ୍ତୁ ଟୁଡେ ଉପରେ କ୍ଲିକ୍ କରିକି ଅଲଗା ଦିନ କିଛି ଶୋ କରୁଛି। ଦେଖନ୍ତୁ, ଏଇଠି କେଉଁଠି କେଉଁଠି ଜାଗା ଯାଇଛି, ମୁଁ ବେଶୀ କିଛି ଯାଇନି ଦୂରିଆ। ତ ଏଇଠି ଯେମିତିକି ଏଇଠୁ ଏଇଠିକି ମୋର ଯିବାର ଶୋ କରୁଛି। ତ ଆପଣ ଏଇଟା ଆଜିର କିମ୍ବା କାଲିର ଦେଖିଲେ। ତ ଆପଣ ଚାହୁଁଛନ୍ତି ଯେଉଁ ଗୋଟେ ଦିନର ଯେ କେଉଁଠି ଦୂର ଜାଗାକୁ ସେଇ ଡେଟ୍ରେ ଯାଇଛନ୍ତି ଆଉ ସେଇ ଡେଟ୍ରେ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଉପରକୁ ଯେମିତିକି ୟଷ୍ଟରଡେ ଲେଖା ହେଇଛି ଏଇଠି ସିଲେକ୍ଟ କରିବେ ଆଉ ଏଇଠି ଯେଉଁ ତୀର ଚିହ୍ନ ଭଳିଆ ଅଛି, ୟାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ କ୍ୟାଲେଣ୍ଡରଟି ଆପଣଙ୍କ ସାମନେ ଓପନ୍ ହେଇଯିବ। ତ କ୍ୟାଲେଣ୍ଡର ଆସିଲା ପରେ ଦେଖନ୍ତୁ, ଏଇଠି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମର ଆପଣ ଦେଖିପାରିବେ ଯେ ଟାଇମ୍ ଲାଇନ୍ ସେ କୁଆଡ଼େ ଯାଇଛି, କ'ଣ କରିଛି, କେଉଁ ପ୍ଲେସ୍କୁ ଯାଇଛି। ତ କୌଣସି ବି ଗୋଟେ ଡେଟ୍ ସିଲେକ୍ଟ କରିବେ, ଯେମିତିକି ପୂର୍ବ ମାସର ହଉ କିମ୍ବା କୌଣସି ଜାଗାର। ତ ଏମିତି ଗୋଟେ ଡେଟ୍ ସିଲେକ୍ଟ କରିଦେଲି ମୁଁ, ଯେମିତି 30 ତାରିଖ ସିଲେକ୍ଟ କଲି। ଦେଖନ୍ତୁ, 30 ତାରିଖ ସିଲେକ୍ଟ କଲା ପରେ ଏଇଠି ଡ୍ରାଇଭିଂ କେଉଁ କେଉଁ ଜାଗାକୁ ଯାଇଛି, ଏଇଠି ସବୁ ଇନଫର୍ମେସନ୍ ଶୋ କରୁଛି। ଦେଖନ୍ତୁ, ସବୁ କିଛି ଏଇଠି ଯେମିତିକି ତ କେଉଁ ଜାଗାରୁ କେଉଁ ଜାଗାକୁ ଗଲେ ଆଉ କେଉଁଠୁ ପୁଣି ରିଟର୍ଣ୍ଣ କଲେ, କେଉଁ ରାସ୍ତା ଦେଇକି, ଏଇଠି ସବୁ ଇନଫର୍ମେସନ୍ ଆସୁଛି। ଦେଖନ୍ତୁ, ତ ସିମ୍ପଲି ଦେଖନ୍ତୁ, ଏଇଠି ସବୁ ଏଇଠି ଲୋକେସନ୍ ଶୋ କରୁଛି। ଆପଣ ଚାହିଁଲେ ଅତି ସହଜରେ ଆପଣ ତାହାକୁ ଧରା ପକାଇ ପାରିବେ। ତ ବେଳେ ବେଳେ ଏମିତି ହେଇଥାଏ କି କେହି ମିଛ କହିଥାନ୍ତି ଯେ ନା, ମୁଁ ସେ ଜାଗାକୁ ଯାଇନି। ତ ଏଇଠୁ your time ଲାଇନ୍କୁ ସର୍ଚ୍ଚ କରିକି ଆପଣ ଅତି ସହଜରେ ତାହାର ସିକ୍ରେଟ ଜାଣିପାରିବେ ଏବଂ କୁଆଡ଼େ କୁଆଡ଼େ ଯାଉଛି ସବୁ କିଛି ଜାଣିପାରିବେ। ଏ ଥିଲା ପ୍ରଥମ ଟ୍ରିକ୍ଟି ଯେ ଆପଣଙ୍କ ଫ୍ୟାମିଲିର ଆପଣ ପୁଅ ହଉ, ଝିଅ ହଉ, କୁଆଡ଼େ ଯାଉଛି ଯେ ଠିକ୍ ଜାଗାକୁ ନ ଯାଇ ଅଲଗା କେଉଁ ଜାଗାକୁ ଯାଉଛି ଆଉ ସିଏ ଆପଣଙ୍କ ପାଖରେ ମିଛ କହୁଛି, ତ ଅତି ସହଜରେ ତାହାକୁ ଧରା ପକାଇ ପାରିବେ। ତ ଦେଖନ୍ତୁ, ତାପରେ ନେକ୍ସଟ ସେଟିଂଟି ଯେ ଆପଣ ଯଦି ଏହାକୁ ଲୁଚେଇବାକୁ ଚାହୁଁଛନ୍ତି ଯେ ଆପଣ କୁଆଡ଼େ କୁଆଡ଼େ ଯାଉଛନ୍ତି, ତାହାକୁ ଆପଣ ଲୋକେସନ୍ ହିଷ୍ଟ୍ରିକୁ ଯଦି ଡିସେବଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ବନ୍ଦ ମଧ୍ୟ କରିପାରିବେ। ତ କେମିତି ବନ୍ଦ କରିବେ ନା ପୁଣି ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଅଛି ଟର୍ନ ଅନ୍ ଇନକଗ୍ନିଟୋ ମୋଡ୍, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏହାକୁ ଓକେ କରିନେବେ। ତ କିଛି ସମୟ ୱେଟ୍ କରନ୍ତୁ।
କ୍ଲୋଜ୍ କରିନେବେ। ତ ବାସ୍, ସେଇ ମୋଡ଼ଟି ଓପନ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ଯେଉଁଠି ପ୍ରୋଫାଇଲ୍ ଲୋଗୋ ଥିଲା, ସେ ପ୍ରୋଫାଇଲ୍ ଲୋଗୋ ନାହିଁ, ଏହି ମୋଡ଼ଟି ଓପନ୍ ହେଇଯାଇଛି। ଏଇଭଳି ଭାବରେ ଅନ୍ କରିକି ଆପଣ ଏବେ ଯୁଆଡ଼େ ଯୁଆଡ଼େ ଯାଆନ୍ତୁ, ଆପଣଙ୍କ ଲୋକେସନ୍ ସେଭ୍ କରିବ ନାହିଁ ଗୁଗୁଲ୍ ମ୍ୟାପ୍ରେ। ତ ଇଏ ଥିଲା ସେକେଣ୍ଡ ଟ୍ରିକ୍ଟି। ତ 3 ନମ୍ବର ସେଟିଂଟି କ'ଣ ନା, 3 ନମ୍ବର ସେଟିଂଟି, କେଉଁଠି ମେଳାରେ କିମ୍ବା ଯାତ୍ରାରେ ଗହଳି ଅଛି ଆଉ କେଉଁଠି ଆପଣ ନିଜର ବାଇକ୍ କିମ୍ବା କାର୍ ଗାଡ଼ି କେଉଁଠି ପାର୍କିଂ କରିକି ଯାଉଛନ୍ତି, ସେଇଠୁ ଆଉ ଟିକେ ଅଧିକା ଦୂର ଯାଉଛନ୍ତି ଆଉ ସେଇଠି ଜାଣିପାରୁନାହାନ୍ତି ଯେ ପ୍ରକୃତରେ ମୋ ବାଇକ୍ଟି କେଉଁଠି ରଖିଲି, କିମ୍ବା ଆପଣ ଚିହ୍ନା ପରିଚୟ ଫ୍ୟାମିଲି ଘରକୁ ଯାଇଥିଲେ, ଆଉ ଥରେ ରିଟର୍ନ ଫେରିଲା ବେଳକୁ ସେଇ ଘର ପତା ପାଉନାହାନ୍ତି। ତ ଏହି ହିସାବରେ ଆପଣ ସେଫ୍ ପାର୍କିଂ କରିକି ଗୋଟେ ଅପସନ୍ ଅଛି, ତ ସେଇଠି ସେଭ୍ କରିନେବେ। ଅତି ସହଜରେ ସେଇ ଡେଷ୍ଟିନେସନ୍ ଜାଗାକୁ ଆପଣ ପହଞ୍ଚି ପାରିବେ। ତ ସେଇଠି ପହଞ୍ଚିବା ପାଇଁ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଯେଉଁଠି ବ୍ଲୁ ଟିକ୍ ଅଛି, ଏଇଠି ଉପରେ ଦେଖନ୍ତୁ ବ୍ଲୁ ଟିକ୍ ଅଛି। ଏଇ ବ୍ଲୁ ଟିକ୍ ଉପରେ କ୍ଲିକ୍ କରିବେ ଯେଉଁଠି ଆପଣ ଅଛନ୍ତି ଆଉ ୟର୍ ଲୋକେସନର ଅପସନ୍ ଆସିଯିବ, share this location, share real time location ଅଛି। ତାପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ସେଭ୍ ପାର୍କିଂ। ତ ଏଇଠି ଓପନ୍ କରିକି ସେଭ୍ ପାର୍କିଂ ଉପରେ କ୍ଲିକ୍ କରିବେ ଏବଂ ସିଏ ଅଟୋମେଟିକ୍ ସେଭ୍ ହେଇଯିବ। ଦେଖନ୍ତୁ, ଏଇ ତଳକୁ ଡିରେକ୍ସନ୍ କହିକି ଗୋଟେ ଅପସନ୍ ଅଛି ଏଇଠି। ଏଇ ଡିରେକ୍ସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଯେଉଁ ଜାଗାରେ ଆପଣ ଗାଡ଼ିଟି ପାର୍କିଂ କରିଛନ୍ତି, ସେଇ ପାର୍କିଂ ଏରିଆକୁ ଆପଣଙ୍କୁ ଡିରେକ୍ସନ୍ ନେଇଯିବ ଏଇଠୁ ଏଇଠିକି। ଦେଖନ୍ତୁ, ଅତି ସହଜରେ ଆପଣ ଏହି ହିସାବରେ ଆପଣ ଦେଖନ୍ତୁ, ଏଇଠି ଯେମିତି ପାର୍କିଂ ଏରିଆ ଏଠି ଶୋ କରିନେଉଛି। ତ ଇଏ ଥିଲା ଗୁଗଲ ମ୍ୟାପ୍ର କିଛି ସିକ୍ରେଟ ସେଟିଂ, ଯେ କାହାର ସିକ୍ରେଟ ମଧ୍ୟ ଜାଣିପାରିବେ ଏବଂ ନିଜର ସିକ୍ରେଟ ମଧ୍ୟ ଲୁଚେଇ ପାରିବେ, କିମ୍ବା କେଉଁଠି ଯଦି ଗାଡ଼ି ପାର୍କିଂ କରିଦେଇଛନ୍ତି ଗହଳି ଜାଗାରେ, ସେଇ ଜାଗାକୁ ମଧ୍ୟ ଅତି ସହଜରେ ଗୁଗଲ ମ୍ୟାପ୍ ସାହାଯ୍ୟରେ ଦେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।